ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇରେ ପ୍ରଥମ ପର୍ଯ୍ୟାୟ ନାମଲେଖା। ଏଥିପାଇଁ ଇଣ୍ଟିମେସନ୍ ପାଇଛନ୍ତି 3,33,573 ଜଣ ଛାତ୍ରଛାତ୍ରୀ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ହେବ ନାମଲେଖା। କିନ୍ତୁ ପ୍ରଥମ ଦିନରୁ ହିଁ ନାମ ଲେଖାଇବା ପାଇଁ ପିଲାଙ୍କୁ ହଇରାଣ ହେବାକୁ ପଡ଼ିଛି। ଇଣ୍ଟିମେସନ୍ କାର୍ଡ ଡାଉନଲୋଡ୍ ନ ହେବାରୁ ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ଦୀର୍ଘ ସମୟ ଧରି ନାମ ଲେଖାଇବା ପାଇଁ ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ ଜୁଲାଇ 12ରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ ଏବଂ 29 ଜୁଲାଇରୁ ହେବ ପାଠପଢ଼ା। ଆରମ୍ଭ ହୋଇଛି ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା। କିନ୍ତୁ ପ୍ରଥମରୁ ହିଁ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ଦରକାର ଥିଲା ଇଣ୍ଟିମେସନ୍ କାର୍ଡ। କିନ୍ତୁ ସର୍ଭର ଠିକ୍ ଭାବରେ କାମ ନ କରିବାରୁ ମଙ୍ଗଳବାର ଏହି କାର୍ଡ ଡାଉନଲୋଡ୍ ହୋଇପାରିନଥିଲା। କାର୍ଡ ବିନା ହିଁ ଅଧିକାଂଶ ଅଭିଭାବକ ବୁଧବାର ପିଲାଙ୍କ ନାମ ଲେଖାଇବାକୁ ଆସିଥିଲେ, କିନ୍ତୁ ହୋଇପାରିନଥିଲା ଆଡମିସନ। ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ଡାଉନଲୋଡ୍ କରିଥିଲେ ଇଣ୍ଟିମେସନ୍ କାର୍ଡ, ଆଉ ତାପରେ ହୋଇଥିଲା ନାମଲେଖା।
93% ରହିଛି। ବିଜେବି କଲେଜ କଟକ 88.67 ଥିବାରୁ ମୋତେ ଖୁସି ଲାଗୁଛି। ମୋର ପ୍ରଥମ ଦିନରେ ଆଡ଼ମିସନ୍ ହେଇଯାଉଛି ଏକ ଭୁବନେଶ୍ୱର ଏକ ସୁନାମଧନ୍ୟ କଲେଜ, ସେଥିପାଇଁ ଭଲ ଲାଗୁଛି ଆଡ଼ମିସନ୍ କରିବାରୁ।
କଲେଜ କହୁଛି ଯେ ଆପଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରୁ ଗୋଟେ ଆପଣ ଆଫିଡେଭିଟ୍ କରି ଆଣନ୍ତୁ ବା ଅଣ୍ଡରଟେକିଂ ଦିଅନ୍ତୁ, ଯେଉଁଟା ଆମେ within one month will produce the migration certificate in the college, ଯେଉଁଟାକି ଆମ ପାଇଁ ବହୁତ ଅସୁବିଧା ହେଉଛି।
କଟକ ସହରର ରେଭେନ୍ସା ଜୁନିୟର ମହାବିଦ୍ୟାଳୟ, ଶୈଳବାଳା ମହିଳା ମହାବିଦ୍ୟାଳୟ, Stuart science college, JKBK college, Christ college ଓ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହେଲେ ଇଣ୍ଟିମେସନ୍ କାର୍ଡ ନଥିବାରୁ ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀଙ୍କୁ କରିବାକୁ ପଡ଼ିଥିଲା ଅପେକ୍ଷା।
କମର୍ସ ଚୁଜ୍ କଲି କେବଳ କାରଣ ମୋର ବ୍ୟାଙ୍କିଙ୍ଗ ଲାଇନ୍ ଯିବାକୁ ଇଚ୍ଛା ଅଛି, ସେଇଥିପାଇଁ। ଶୈଳବାଳା ଓମେନ୍ସ କଲେଜ ଭଲ କଲେଜ, ସେଥିପାଇଁ।
ଗତକାଲିଠାରୁ ସାମ୍ସରେ ସିଲେକ୍ସନ୍ ଲିଷ୍ଟ ବାହାରିଲା ପରଠାରୁ ଆମେ ଚେଷ୍ଟା କରୁଛୁ ଯେଉଁ ଇଣ୍ଟିମେସନ୍ ଲେଟର୍ ବାହାର କରିବା ପାଇଁ, ଏପର୍ଯ୍ୟନ୍ତ ତାହା ହେଇପାରୁନାହିଁ। ଆମ ଶତ ଚେଷ୍ଟା ସତ୍ତ୍ୱେ ଏହା ହେଇପାରୁନି।
ଗୋଟେ ଅସୁବିଧା ହେଇଛି ଯେ ଏପର୍ଯ୍ୟନ୍ତ ବହୁତ ପିଲାଙ୍କର ଇଣ୍ଟିମେସନ୍ ଡାଉନଲୋଡ଼୍ ହେଇପାରି ନାହିଁ। ସେଇ ଜେନେରେଟ୍ ନ ହେଇଥିବାରୁ ଟିକେ ବିଳମ୍ବ ହେଉଛି। ଯେଉଁମାନଙ୍କର ଇଣ୍ଟିମେସନ୍ ଡାଉନଲୋଡ଼୍ ହେଇଯାଉଛି, ଆମେ ତାଙ୍କର କାମ ସାଙ୍ଗେ ସାଙ୍ଗେ ସାରିଦେଉଛୁ।
ଚଳିତ ବର୍ଷ ଶିକ୍ଷାବର୍ଷ ପାଇଁ ନାମ ଲେଖାଇବାକୁ ଚୟନ ହୋଇଛନ୍ତି 3,33,573 ଜଣ ଛାତ୍ରଛାତ୍ରୀ, ଯେତେବେଳେ କି ନାମଲେଖା ପାଇଁ ଆବେଦନ କରିଥିଲେ 3,75,958 ଜଣ ଛାତ୍ରଛାତ୍ରୀ। କଳାରେ 2,19,010, ବିଜ୍ଞାନରେ 81,197, ବାଣିଜ୍ୟରେ 22,357, ସଂସ୍କୃତରେ 6319 ଏବଂ ଧନ୍ଦାମୂଳକରେ 4690 ଜଣ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଇଚ୍ଛା ଥିଲା ଯେ ମୁଁ ବିଜେବିରେ ଗୋଟେ ଭଲ କଲେଜ ସମସ୍ତେ କହନ୍ତି, ମୁଁ ସେଥିରେ ପଢ଼ିବି ବୋଲି। ତେଣୁ ଆଜି ଯେହେତୁ ହେଇଯାଇଛି, ତେଣୁ ଆଜି ତ ଆଡ଼ମିସନ୍ ହେଇଯିବ, ତେଣୁ ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଲାଗୁଛି। ଆଉ ଫାର୍ଷ୍ଟ ସିଲେକ୍ସନ୍ ହେଇଛି ତ ବେଶୀ ଖୁସି ଲାଗୁଛି। ଆଉ ଯେହେତୁ ପରିଶ୍ରମ କରିଥିଲି, 91% ରଖିଥିଲି, ତ ଏଥିରେ ବହୁତ ଖୁସି ଅଛି।
ଜୁଲାଇ 6 ତାରିଖ ଯାଏ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ନାମଲେଖା ପ୍ରକ୍ରିୟା। ତେବେ ସିବିଏସ୍ଇ ଓ ଆଇସିଏସ୍ଇ ଛାତ୍ରଛାତ୍ରୀଙ୍କୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ମିଳିନଥିବାରୁ ସାମାନ୍ୟ ସମସ୍ୟା ଦେଖିବାକୁ ମିଳିଥିଲା। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ପରଜଙ୍ଗ ଯୋଡ଼ା ପେଟ ଶିଶୁଙ୍କର ଅବସ୍ଥା ପୂର୍ବଭଳି ଜଟିଳ ରହିଛି। କଟକ ଶିଶୁ ଭବନରେ 7 ଜଣିଆ ମେଡିକାଲ ଟିମ୍ଙ୍କ ତତ୍ତ୍ୱାବଧାନରେ ସେମାନଙ୍କର ଚିକିତ୍ସା କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଡ଼ା ଶିଶୁଙ୍କର ଗୋଟିଏ ହୃତ୍ପିଣ୍ଡ ସାଙ୍ଗକୁ ଗୋଟିଏ ଲିଭର ଥିବା ଜଣାପଡ଼ିଛି। ଆଜି ଶିଶୁଙ୍କର ରକ୍ତ ପରୀକ୍ଷା କରାଯିବା ସହିତ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରାଯାଇଛି। ସାମାନ୍ୟ ସୁସ୍ଥ ହେବା ପରେ ଆଉ କେତୋଟି ପରୀକ୍ଷା ପାଇଁ ଯୋଡ଼ା ଶିଶୁଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯିବ ବୋଲି ଶିଶୁ ଭବନ ଅଧୀକ୍ଷକ କହିଛନ୍ତି।
ଆମ ଅଲ୍ଟ୍ରାସାଉଣ୍ଡଟା ହେଉଛି ଗୋଟେ କ୍ରୁଡ୍ ପରୀକ୍ଷା। ସେଇଥିରୁ ଯାହା ସେମାନେ ଲେଖିଛନ୍ତି, ଆମେ ବି ସନ୍ଦେହ କରୁଥିଲୁ ଯେଉଁଟା ଯେ liver appears to be single ବୋଲି ଲେଖିଛନ୍ତି ସେମାନେ। କିନ୍ତୁ ହାଉଏଭର ସେମାନେ ତା ଦେହରେ କହିଛନ୍ତି, "You do further test, confirm." ତେଣୁ ଆମେ ସେଟା ଫର୍ଦର ଟେଷ୍ଟ ପାଇଁ ଅଲରେଡ଼ି ଲେଖା ହେଇଯାଇଛି, ସେଟା ହେବା ପାଇଁ ଚାଲିଛି। ଇମ୍ପ୍ରୁଭମେଣ୍ଟ ତ କହିହେବନି, ଏବେ ମଧ୍ୟ ଟାକିପନିକ୍ ରହୁଛି, କାରଣ ଏଇଟା ଗୋଟେ ଏମିତି ଡେଭଲପମେଣ୍ଟାଲ ପ୍ରୋବ୍ଲେମ୍। ୟାର ଆମେ ଖାଲି ସପୋର୍ଟିଂ ଦେଉଛୁ, ସପୋର୍ଟ କରି ରଖିଛୁ। ଫର୍ଦର ଡିଟେରିଓରେସନ୍ ଏପର୍ଯ୍ୟନ୍ତ ଜଣାପଡ଼ୁନି ସେମିତି, ଯାହା ଅଛି ସେଇଭଳିଆ ଅଛନ୍ତି।
ରାଜ୍ୟର ସବୁଜିମା ତଥା ଜଙ୍ଗଲ ବୃଦ୍ଧି ନେଇ 180 କୋଟି ଟଙ୍କାର ଏକ 5 ବର୍ଷିଆ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିଛି ଜଙ୍ଗଲ ଓ ପରିବେଶ ବିଭାଗ।
ଉପକୂଳ ଅଞ୍ଚଳରେ 6000 ହେକ୍ଟର ଜମିରେ ବନୀକରଣ ପାଇଁ ଯୋଜନା ରହିଛି। ସେହିପରି ସବୁଜ ମହାନଦୀ ମିଶନ ଯୋଜନାର ଅଭିବୃଦ୍ଧି ପାଇଁ ଲକ୍ଷ୍ୟ ରହିଛି। ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ ଅବସରରେ ଏହି ଯୋଜନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ ଅଭିଯାନରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜ୍ୟରେ ସବୁଜିମା ବୃଦ୍ଧି ନେଇ ପ୍ରସ୍ତୁତ ହୋଇଛି 5 ବର୍ଷିଆ ଦୀର୍ଘମିଆଦୀ ଯୋଜନା। ଏନେଇ 180 କୋଟି ଟଙ୍କାର ବଜେଟ୍ ଆକଳନ ହୋଇଛି। ଯୋଜନା ଅଧୀନରେ ଉପକୂଳ ଅଞ୍ଚଳରେ 6000 ହେକ୍ଟର ଅଞ୍ଚଳରେ ବନୀକରଣ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ରାଜ୍ୟସ୍ତରୀୟ ବନ ମହୋତ୍ସବ ପାଳନ ଅବସରରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ। ସବୁଜ ମହାନଦୀ ମିଶନ ଯୋଜନା ଜରିଆରେ ମହାନଦୀ ସମେତ ତେଲ ଓ ଇବ୍ ନଦୀ ଅବବାହିକାରେ ବିଶାଳ ସବୁଜିମା କାର୍ଯ୍ୟକ୍ରମ ଜାରି ରହିଛି। ଚଳିତ ବର୍ଷଠାରୁ ମିଶନ ଜରିଆରେ ବ୍ରାହ୍ମଣୀ, ବୈତରଣୀ, ବଂଶଧାରା, ଋଷିକୁଲ୍ୟା ନଦୀ ଅବବାହିକାରେ ପ୍ରାୟ 9172 ହେକ୍ଟର ଅଞ୍ଚଳରେ ବନୀକରଣ ଯୋଜନା ରହିଛି। ଏଥିପାଇଁ ଚଳିତ ବଜେଟ୍ରେ ହୋଇଛି ବ୍ୟୟବରାଦ। ବନ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବୃକ୍ଷରୋପଣ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗଛ ରହିଲେ ଆମ ପରିବେଶ ଭଲ ରହିବ। ପରିବେଶ ଭଲ ରହିଲେ ଆମେ ସମସ୍ତ ଭଲ ରହିବୁ। ସବୁଦିନ ଏହି ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ସାମିଲ।
ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ଏଥିପାଇଁ 180 କୋଟି ଟଙ୍କାର ଏକ ଦୀର୍ଘମିଆଦୀ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିରେ ଉପକୂଳ ଅଞ୍ଚଳରେ 6000 ହେକ୍ଟର ପରିମିତ ବନୀକରଣ କାର୍ଯ୍ୟ ପର୍ଯ୍ୟାୟକ୍ରମେ ହାତକୁ ନିଆଯିବ। ଚଳିତ ବର୍ଷ ଏହି ମିଶନ ଜରିଆରେ ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଏବଂ ବଂଶଧାରା ନଦୀ ଉପକୂଳରେ ସର୍ବମୋଟ 9172 ହେକ୍ଟର ଅଞ୍ଚଳରେ ବୃକ୍ଷରୋପଣ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସେପଟେ ଫନି ପ୍ରଭାବିତ ଅଞ୍ଚଳରେ 80 ଲକ୍ଷ ବୃକ୍ଷରୋପଣ ପାଇଁ ଲକ୍ଷ୍ୟ ରହିଛି। 50 ଲକ୍ଷ ଗଛ ଜନସାଧାରଣଙ୍କ ମଧ୍ୟରେ ମାଗଣାରେ ବଣ୍ଟନ କରାଯିବ। ଏଥିପାଇଁ 20 କୋଟି ଟଙ୍କାର ବଜେଟ୍ ଆକଳନ ହୋଇଛି। ବାହାର ରାଜ୍ୟରୁ 80,000 ଗଛ ଅଣାଯିବ, ଯାହାର ଉଚ୍ଚତା ରହିବ 10ରୁ 12 ଫୁଟ। ସେସବୁ ଗଛ କଟକ, ଭୁବନେଶ୍ୱର ଓ ପୁରୀରେ ଲଗାଯିବ ବୋଲି ସଚିବ କହିଛନ୍ତି।
ଆଉ ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ବହୁତ ଟଲ୍ ସିଡଲିଂ ସବୁ ଅଣାହେଇଛି, ପ୍ରାୟ 12-14 ଫୁଟ ହାଇଟ୍ର। ଏବଂ ଯେତେ ଜାଗାରେ ଗଛ ସମ୍ପୂର୍ଣ୍ଣ ଭାବରେ ଉପୁଡ଼ି ଯାଇଛି, ଆମର ଯେତେ ପାର୍କ ଅଛି, plus avenue plantation, plus government office ଭିତରେ ଆଉ ବିଭିନ୍ନ ଜାଗାରେ ଯେତେ ଗଛ ଉପୁଡ଼ି ପଡ଼ିଛି, ସେ ସବୁ ଜାଗାରେ ବଡ଼ ବଡ଼ ଚାରା ସବୁ ଲଗେଇକି ତାକୁ ଫିଲ୍ଅପ୍ କରାହେବ।
କୋଟିଏ 30 ଲକ୍ଷ ଚାରା, ଯେଉଁ ଗଲା ବର୍ଷ 65 ଲାକ୍ସ ଚାରା ଥିଲା, ଏବେ ଲଗା ହେବ ଫନି ଇଫେକ୍ଟେଡ୍ ଏରିଆରେ। ପୁରୀ ହେଲା କି ଭୁବନେଶ୍ୱର ହେଲା, ଏପଟେ ଚନ୍ଦକା ହେଲା, ନୟାଗଡ଼, ଯେଉଁଟା ଆମର 13ଟା ଡିଭିଜନରେ। ତାପରେ ପୁରା ଷ୍ଟେଟ୍ରେ ଆମର 10 କୋଟି ଚାରା ଲଗା ହେବ। ତା ଭିତରୁ 6 କୋଟି ରୋପଣ କରାହେବ, 4 କୋଟି ଫ୍ରି ମାଗଣାରେ।
ରାଜଭବନ ଉଚ୍ଚ ପ୍ରାଥମିକ ସ୍କୁଲ ପରିସରରେ ଆୟୋଜିତ ହୋଇଛି 70ତମ ବନ ମହୋତ୍ସବ କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍କୁଲ ପରିସରରେ ଏକ ନିମ୍ବ ଚାରା ରୋପଣ କରିଛନ୍ତି। ଏଥିସହ ଛାତ୍ରଛାତ୍ରୀ ଏବଂ ସମସ୍ତ ରାଜ୍ୟବାସୀଙ୍କୁ ଗଛ ଲଗାଇବାକୁ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମୌସୁମୀ ଟ୍ରପ୍ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତର ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରିଛି ପାଣିପାଗ କେନ୍ଦ୍ର। 6 ତାରିଖରୁ ପୁଣି ବଢ଼ିବ ବର୍ଷା। ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ବର୍ତ୍ତମାନ ରାଜ୍ୟରେ 15% କମ୍ ବର୍ଷା ହୋଇଥିବାର ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବୋଲି କହିଛି ପାଣିପାଗ କେନ୍ଦ୍ର। କିନ୍ତୁ ଗଜପତିରେ ସ୍ୱାଭାବିକଠାରୁ 62% କମ୍ ବର୍ଷା ହୋଇଥିବା ବେଳେ ରାୟଗଡ଼ାରେ ସ୍ୱାଭାବିକଠାରୁ 58% ବର୍ଷା କମ୍ ରହିଛି। ଗତ 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବାର ରେକର୍ଡ ହୋଇଛି। ଗୁରୁଣ୍ଡିଆରେ ସର୍ବାଧିକ 88.2 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି।
सीजनल ट्राफ जो होता है वो पंजाब से नॉर्थ ईस्ट वे तक है। इसका प्रभाव में अभी नेक्स्ट 24 आवर्स में उड़ीसा में मेनी प्लेसेस आपका लाइट टू मॉडरेट रेनफॉल होगा, हेवी रेन का चांसेस नहीं है। ठीक है, तो अगला 2-3 दिन तक ऐसा ही कुछ कुछ जगह में लाइट रेन थंडरस्टॉर्म होने का चांसेस है। 3 दिन तक अभी हेवी रेनफॉल का कोई चांसेस नहीं है।
ଆସନ୍ତାକାଲି ରଥଯାତ୍ରା, ଏଥିପାଇଁ କଟକ ସହରର ବିଭିନ୍ନ ଜଗନ୍ନାଥ ମନ୍ଦିର ପକ୍ଷରୁ କରାଯାଇଛି ବିଶେଷ ବ୍ୟବସ୍ଥା। ସହରର ଅଧିକାଂଶ ସ୍ଥାନରେ ମଧ୍ୟାହ୍ନରେ ପହଣ୍ଡି ଏବଂ ଅପରାହ୍ନରେ ରଥ ଟଣା ହେବ। ସେଥିପାଇଁ ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି। ପ୍ରବଳ ଜନସମାଗମ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି।
ପ୍ରସ୍ତୁତି ଆସି ସରିବା ସରିବା ହେଲାଣି। କାଲି ସକାଳୁ ଆମର ଠାକୁର ମନ୍ଦିର ପହଡ଼ ଖୋଲା ହୋଇ ଆଉ ଠାକୁରଙ୍କର ବିମଳା ମନ୍ଦିର ଆଜ୍ଞାମାଳ ଯିବା ଗଲା ପରେ ପହଣ୍ଡି ଆମର ଆରମ୍ଭ ହେବ 12:30 ବେଳେ। 12:30ରେ ପହଣ୍ଡି ଆରମ୍ଭ ହେଇକି ରଥ ତିନି ଠାକୁର ବିଜେ ହେବେ। ବିଜେ ହେଲା ପରେ ରାଜା ଆସି ଛେରା ପହଁରା କରିବେ। ଛେରା ପରିଷ୍କାର କରିସାରିଲା ପରେ ଲକ୍ଷ୍ମୀ ବନ୍ଦାପନା କରାସାରିଲା ରଥ ଆମର ଟଣା ହେବ, କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀକ୍ଷେତ୍ରରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ରଥଖଳାରୁ ବାହାରି ବଡ଼ଦାଣ୍ଡରେ ପହଞ୍ଚିଛି ତିନି ରଥ। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ଗୁଣ୍ଡିଚାବାଡ଼ି ସବୁଠି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ରଥଯାତ୍ରା ପାଇଁ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଛନ୍ତି। ସିଧାସଳଖ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ, ଯେଭଳି ଭାବରେ ରାତି ପାହିଲେ ଘୋଷଯାତ୍ରା, ଭକ୍ତ ବତ୍ସଳ ମହାପ୍ରଭୁ ନିଜର ପ୍ରିୟ ଭକ୍ତଙ୍କୁ ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବ ସେଠାରେ। ତ ଆପଣଙ୍କ ମାଧ୍ୟମରେ ସନ୍ଧ୍ୟା ସମୟର ଚିତ୍ର ଦେଖିବାକୁ ଚାହିଁବୁ, କିଭଳି ରହିଛି ବଡ଼ଦାଣ୍ଡରେ ସନ୍ଧ୍ୟା ସମୟର ଚିତ୍ର, ଭକ୍ତଙ୍କ ଗହଳି ଚହଳି ଆପଣ କେମିତି ଦେଖୁଛନ୍ତି, ତା ସହିତ ତିନି ରଥର ବର୍ତ୍ତମାନ କିଭଳି ରହିଛି ପୁରା ଚିତ୍ର ଦେଖିବାକୁ ଚାହିଁବୁ। ତେବେ ରାତି ପାହିଲେ ପବିତ୍ର ଘୋଷଯାତ୍ରା, ଏଥିପାଇଁ ପୁରୀରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଭକ୍ତବତ୍ସଳ ମହାପ୍ରଭୁ ଜଗନ୍ନାଥ ନିଜ ଭାଇ ଏବଂ ଭଉଣୀଙ୍କୁ ଧରିକି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଏବଂ ଯେଭଳି ଭାବରେ ଆସନ୍ତାକାଲି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜିଠାରୁ ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ ହୋଇଛି। ଦେଖିବା କି ଦେଶ ବିଦେଶରୁ ଅନେକ ଭକ୍ତମାନେ ପହଞ୍ଚିଛନ୍ତି, ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ, ମହାପ୍ରଭୁଙ୍କ ରଥକୁ ଟାଣିବେ। ତ ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହର ସହିତ ଅଛନ୍ତି ଏବଂ ମୋଟାମୋଟି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବର୍ଷକରେ ଥରେ ଯେହେତୁ ମହାପ୍ରଭୁଙ୍କର ଘୋଷଯାତ୍ରା ପଡ଼ୁଛି, ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରିୟ ଭକ୍ତ ଛୁଟି ଆସିଛନ୍ତି ପୁରୀର ବଡ଼ଦାଣ୍ଡକୁ ଏବଂ ଲୋକାରଣ୍ୟ ହୋଇପଡ଼ିଛି ପୁରୀର ବଡ଼ଦାଣ୍ଡ। ଏବଂ ଯେହେତୁ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଘୋଷଯାତ୍ରା, ସମସ୍ତ ନୀତିକାନ୍ତି ମଧ୍ୟ ସେହି ଅନୁସାରେ କରାଯାଇଛି ଏବଂ ଯିଏ ରହିଛନ୍ତି ମନ୍ଦିର ପ୍ରଶାସକ ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମରେ। ସବୁକିଛି ସୁରୁଖୁରୁରେ ଚାଲିଛି ଏବଂ ଆସନ୍ତାକାଲିକୁ ଅପେକ୍ଷା ରହିଛି। ଅନ୍ୟପଟେ ସୁରକ୍ଷା କଥା ଯଦି ଆମେ ଆଲୋଚନା କରିବା, ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଇନର ଆଉଟର ସବୁ ପାଇଁ ପୁରା ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହିତ ସମୁଦ୍ର ଉପକୂଳରେ ମଧ୍ୟ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁମନ୍ତ ଅଛନ୍ତି ପୁରୀରେ, ଆମ ସହ ଲଗାତାର ଅଛନ୍ତି। ସୁମନ୍ତ ପାଖକୁ ସିଧାସଳଖ ଯିବାକୁ ଚାହିଁବୁ। ସୁମନ୍ତ, ଯେଭଳି ଭାବରେ ଦେଖିବା କି ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର, ତ ଆପଣଙ୍କ ମାଧ୍ୟମରେ ବଡ଼ଦାଣ୍ଡର ଚିତ୍ର ଦେଖିବାକୁ ଚାହିଁବୁ, କେତେ ଭକ୍ତଙ୍କର ସମାଗମ ହେଲାଣି, ସନ୍ଧ୍ୟା ସମୟରେ କିଭଳି ରହିଛି ସେଠାକାର ପରିବେଶ?
ସନ୍ଧ୍ୟା ସମୟରେ ପୁରା ପରିବେଶ ରହିଛି ଭକ୍ତି ଭାବର ପରିବେଶ। କାଳିଆ ଠାକୁରଙ୍କୁ ଦର୍ଶନ କରିବାକୁ ଯିବି, ମନର କଥା କହିବି। ସେଇଥିପାଇଁ ଯେହେତୁ ଘୋଷଯାତ୍ରା ରହିଛି ଆସନ୍ତାକାଲି, ପୁରା ବ୍ୟାପକ ଭାବରେ ଭିଡ଼ ଲାଗି ରହିଛି। ଆମେ ଚିତ୍ର ଦେଖେଇବୁ, ଇଏ ହେଉଛି ବଡ଼ ଦାଣ୍ଡର ଚିତ୍ର। ଯେତେବେଳେ ତିନି ରଥ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ପ୍ରସ୍ତୁତି ଭିତରେ ଏଠି ଷ୍ଟାଣ୍ଡ ବାଇ ଅଛନ୍ତି, ସେଇଥିପାଇଁ ପୁରା ଚଳଚଞ୍ଚଳ ହୋଇଛି ବଡ଼ଦାଣ୍ଡ। ଯାହା ଆମ ପାଖରେ ଖବର ରହିଛି, ଯେହେତୁ ଆସନ୍ତାକାଲି ଘୋଷଯାତ୍ରା ରହିଛି, ତାର ନୀତିକାନ୍ତି ମଧ୍ୟ କିଭଳି ଭାବରେ ସୁରୁଖୁରୁରେ ହେବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସକାଳ 6ଟାରେ ମଙ୍ଗଳ ଆଳତୀ, 6ଟା 10ରେ ରହିଛି ମଇଲମ, 6ଟା 30ରେ ତଡ଼ପ ଲାଗି, 6ଟା 30ରେ ମଧ୍ୟ ରୋଷ ହୋମ କରାଯିବ। ଅବକାଶ ରହିଛି 7ଟା ବେଳେ, ସୂର୍ଯ୍ୟ ପୂଜା ରହିଛି 7ଟା 10ରେ, 7ଟା 30ରେ ଦ୍ୱାରପାଳ ପୂଜା, ବେଶ ଶେଷ ରହିଛି 7ଟା 30ରେ, ଗୋପାଳ ବଲ୍ଲଭ ସକାଳ ଧୂପ ରହିଛି, ଖେଚୁଡ଼ି ଭୋଗ ରହିଛି 8ଟାରୁ 9ଟା ମଧ୍ୟରେ, ରଥ ପ୍ରତିଷ୍ଠା ରହିବ ସକାଳ 9ଟାରେ। ତା ସାଙ୍ଗରେ ରହିଛି ମଙ୍ଗଳାର୍ପଣ 9ଟା 15ରେ, ପହଣ୍ଡି ଆରମ୍ଭ ହେବ 9ଟା 30ରେ, ପହଣ୍ଡି ଶେଷ 12ଟା 30, ମଦନମୋହନ ବିଜେ କରିବେ 12ଟା 30ରୁ 1 ଭିତରେ, ଚିତା ଲାଗି ରହିଛି 1:30ରୁ 2ଟା ଏବଂ ତା ସେହି ସମୟରେ ମଧ୍ୟ ବେଶ ଶେଷ ରହିବ 1:30ରୁ 2ଟା 30, ଛେରା ପହରା ରହିଛି 2ଟାରୁ 3ଟା, ଚାରମାଳ ଫିଟା ରହିଛି, ଘୋଡ଼ା ରହିଛି ଓ ସାରଥି ଲାଗିବା ରହିଛି 3ଟାରୁ 4ଟା ଭିତରେ। ରଥଟଣା ଆରମ୍ଭ ହେବ ଠିକ୍ 4ଟା ବେଳେ। ଯାହା ରହିଛି ଏ ହେଉଛି ସମୟ ନିର୍ଘଣ୍ଟ, ଯାହାକୁ ନେଇକି ମଧ୍ୟ ବ୍ୟାପକ ଭାବରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି ଏବଂ କିଭଳି ଭାବରେ ସୁରୁଖୁରୁରେ ରଥଯାତ୍ରା ସମାପନ ହେବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠି ନୀତିକାନ୍ତିର କଥା ଗଲା, ଯଦି ଆମେ ସୁରକ୍ଷା ସଂକ୍ରାନ୍ତୀୟ ପାର୍ଟକୁ ଯିବା, ସେ ନେଇକି ମଧ୍ୟ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଦର୍ଶନ ବ୍ୟବସ୍ଥା, ମନ୍ଦିର ସୁରକ୍ଷା ଏବଂ ଟ୍ରାଫିକ୍ କଣ୍ଟ୍ରୋଲ କିଭଳି ହେବ ଏବଂ ତା ସାଙ୍ଗରେ ରେଲୱେ, ଜେନେରାଲ ବା ପବ୍ଲିକ ଲୋକ କିଭଳି ଆସିପାରିବେ, ଭିଭିଆଇପି ଆସିପାରିବେ, ସେ ନେଇ ମଧ୍ୟ ସ୍ପେଶାଲ ଆରେଞ୍ଜମେଣ୍ଟ ରହିଛି, ପାସ୍ ବ୍ୟବସ୍ଥା ରହିଛି। ତେବେ ଭକ୍ତ ଅଛନ୍ତି, ତେଣୁ ତା ପୂର୍ବରୁ ଆମେ କିଛି ଭକ୍ତଙ୍କୁ ପଚାରିବା, ଆରେଞ୍ଜମେଣ୍ଟ ପୂର୍ବରୁ ଆମେ ଭକ୍ତଙ୍କୁ ପଚାରିବା, କ'ଣ କହିବେ ଯେତେବେଳେ ରଥଯାତ୍ରା ରହିଛି, ଆସିଛନ୍ତି କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ରାତି ପାଇଲେ ରଥଯାତ୍ରା, ଏ ଯେଉଁ ମାହୋଲ ଦେଖୁଛନ୍ତି, ଭକ୍ତି ଭାବର ମାହୋଲ, କ'ଣ କହିବେ?
ଆମେ ବିନକାରୁ ଆସୁଛୁ, ବିନକା ସୋନପୁର ଡିଷ୍ଟ୍ରିକ୍ଟରୁ। ବହୁତ ତାରମାନେ ଆନନ୍ଦ ଲାଗୁଛି କାଳିଆ ଠାକୁର ଲାଗି। କାଳିଆ ଆଣୁଛନ୍ତି, 3-4 ବର୍ଷ ହେଲାଣି ଆସୁଛୁ ଛୁଆ ପିଲା ଧରିକରି, ବହୁତ ଆନନ୍ଦ ଲାଗୁଛି।
ବହୁତ ଖୁସି ଅଛି। ଫାଷ୍ଟ କିରି ରଥଯାତ୍ରା ଦେଖିବା ପାଇଁ ଆସିଛି, ବହୁତ ଖୁସି।
ପ୍ରଥମ ଥର ଆସିଛନ୍ତି ରଥଯାତ୍ରା ଦେଖିବା ପାଇଁ, ରାତି ପାଇଲେ ରଥଯାତ୍ରା। ଆଜି ବର୍ତ୍ତମାନ ତିନି ରଥ ବର୍ତ୍ତମାନ ଅଛନ୍ତି ଏଠାରେ, ଆଉ କାଲି ବଡ଼ ଠାକୁର କାଳିଆ ଠାକୁରଠୁ ଆରମ୍ଭ କରି ମା ସୁଭଦ୍ରାଙ୍କୁ ଦେଖିବେ, କେମିତି କ'ଣ କହିବେ?
ବହୁତ ଖୁସି ଅଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଆସିଛି। ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଦେଖେଇବୁ ପୁଣି କ୍ରାଉଡର ଚିତ୍ର ଦେଖେଇବୁ, ଯେତେବେଳେ ପ୍ରଚୁର ଭିଡ଼ ରହୁଛି, ସୁରକ୍ଷା ସଂକ୍ରାନ୍ତୀୟ ପାର୍ଟକୁ ଯିବୁ ଏବଂ ବ୍ୟାପକ ଭାବରେ ମଧ୍ୟ ପୋଲିସ ଫୋର୍ସ ମଧ୍ୟ ଚାରିଆଡ଼େ ମୁତୟନ କରାଯାଇଛି। ଯାହା ପାଖରେ ଖବର ରହିଛି ସୁରକ୍ଷା ସଂକ୍ରାନ୍ତୀୟ ପାର୍ଟ ଦୃଷ୍ଟିରୁ 5 ଜଣ ଆଇଜି ର୍ୟାଙ୍କର ଅଫିସର, 2 ଜଣ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ, 10,000 ପୋଲିସ, 12 ଜଣ ଏସ୍ପି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, 1000 ଅଫିସର, 142 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 2ଟି କମ୍ପାନୀ ଆର୍ଏଫ୍ ଏବଂ 3 ୟୁନିଟ୍ ସ୍ୱିଫ୍ଟ ଆକ୍ସନ୍ ଫୋର୍ସ, 2450 ରହିଛନ୍ତି ହୋମଗାର୍ଡ। ଇଏ ରହିଛି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ସଂକ୍ରାନ୍ତୀୟ ଆୟୋଜନ ରହିଛି। ଏବଂ ଯଦି ଆମେ ଦେଖିବା ସିସିଟିଭି ପାର୍ଟକୁ ଯିବା, ଯେଉଁ ରହିଛି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଆଦର୍ଶ ଥାନାରେ ବା ଟାଉନ୍ ଥାନାରେ ଯେଉଁ ମଡେଲ ପୋଲିସ ଷ୍ଟେସନ ରହିଛି, ସେଠି ରହିଛି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ସିସିଟିଭି ମନିଟରିଂ କରାଯାଉଛି। କାରଣ ଏଇଥିପାଇଁ ଯେତେବେଳେ ଜଗମୋହନ ଠାରୁ ଏପଟେ ଗୁଣ୍ଡିଚା ମନ୍ଦିର ଯାଏଁ ପୁରା ମୋଟାମୋଟି ଭାବରେ 1000ରୁ ଅଧିକ ସିସିଟିଭି ଇନଷ୍ଟଲ୍ କରାଯାଇଛି, ଟୋଟାଲ ମନିଟରିଂ କରାଯାଉଛି ପ୍ରତ୍ୟେକ ବିଭାଗର। ଯଦି ଆମେ ପିଏଚ୍ଡି ଦେଖିବା, ରେଲୱେ ଦେଖିବା, ସେସୁ ଦେଖିବା, ତା ସାଙ୍ଗରେ ଅନ୍ୟାନ୍ୟ ଭଲେଣ୍ଟିୟର ଏଜେନ୍ସି ରହିଛି, ତେଣୁ ତାର ପ୍ରମୁଖ କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଇଣ୍ଟର କମ୍ୟୁନିକେସନ୍ କରାଯାଇଛି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍କୁ, ଯେଉଁଠି ବ୍ୟାପକ ସୂଚନା ମିଳିପାରିବ, କେଉଁଠି ତ୍ରୁଟି ହେଉଛି, କେଉଁଠି ସୁବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ମଡେଲ ପୋଲିସ ଷ୍ଟେସନରେ। ଇଏ ରହିଛି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଯଦି ଆମେ ସନ୍ଦିଗ୍ଧଙ୍କ କଥା ପଡ଼ିଛି, ଯେତେବେଳେ ବିଭିନ୍ନ ପ୍ରକାର ଅଘଟଣକୁ ରୋକିବା ପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି, ଯାହା ରହିଛି କୋଷ୍ଟାଲ।
ନିଶ୍ଚିତ ଭାବରେ ସୁମନ୍ତ, କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ବିଶେଷ କରିକି ଆପଣ ସମୁଦ୍ର ଉପକୂଳରେ ମଧ୍ୟ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ଆସନ୍ତାକାଲି ରହିଛି ପବିତ୍ର ଘୋଷଯାତ୍ରା, ଭକ୍ତ ଭଗବାନଙ୍କର ସେ ମିଳନ ହେବ ଏବଂ ଭକ୍ତମାନେ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି। ଆପଣ ମଧ୍ୟ ଅନେକ ଭକ୍ତଙ୍କର ମଧ୍ୟ ଯେମିତି ପ୍ରତିକ୍ରିୟା ନେଉଛନ୍ତି ଏବଂ ଗହଳି ଚହଳି ପୁରାପୁରି ଦେଖିବାକୁ ମିଳିଲାଣି ବଡ଼ଦାଣ୍ଡରେ। ମୋଟାମୋଟି ଗୋଟେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ରଥଯାତ୍ରା ପାଇଁ ଭୁବନେଶ୍ୱରରେ ବ୍ୟାପକ ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱର ଇସ୍କନ, ପଟିଆ, ଜାଗମରା, କିଟ୍ରେ ବଡ଼ ଧରଣର ରଥଯାତ୍ରା ଅନୁଷ୍ଠିତ ହେଉଛି। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ମହିଳା ଭକ୍ତଙ୍କ ପାଇଁ ମୁତୟନ ହେବେ ସାଧା ପୋଷାକଧାରୀ ମହିଳା ପୋଲିସ। ରଥ ଟଣାଠାରୁ ଆରମ୍ଭ କରି ମାଉସୀମା ମନ୍ଦିର ପର୍ଯ୍ୟନ୍ତ ପୋଲିସ ମୁତୟନ ହେବେ। ବଡ଼ କଥା ହେଉଛି, ସହରର ବିଭିନ୍ନ ଛକରେ ଟ୍ରାଫିକ୍ କଟକଣା ମଧ୍ୟ ଜାରି ହେବ। ଇସ୍କନ ରଥ ପାଇଁ ସିଆର୍ପି ଛକକୁ ସିଲ୍ କରାଯିବ। କୌଣସି ଯାନବାହନ ସିଆର୍ପି ଛକ ଦେଇ ଯାଇପାରିବ ନାହିଁ। ସେହିପରି ପୁରୀ ଭୁବନେଶ୍ୱର ବାଇପାସ୍ ରୋଡ୍ରେ ମଧ୍ୟ ଟ୍ରାଫିକ୍ କଟକଣା ଜାରି ହେବ। ଜାତୀୟ ରାଜପଥ 16ରେ ମଧ୍ୟ ଟ୍ରାଫିକ୍ କଟକଣା ରହିବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ଭୁବନେଶ୍ୱରରେ ପ୍ରାୟ 15 ପ୍ଲାଟୁନ୍ ପାଖାପାଖି ଫୋର୍ସ ଲାଗିବେ ରଥଯାତ୍ରା ପାଇଁ। ତା ଛଡ଼ା ଟ୍ରାଫିକ୍ ପାଇଁ, ଯେହେତୁ ଟ୍ରାଫିକ୍ ପ୍ରାୟ ପୁରୀ ବାଉଣ୍ଡ ରହିବ ଏବଂ ରାତିରେ ପୁରୀରୁ ଆସିବେ, ସେଥିଲାଗି ମଧ୍ୟ ଆମର NH 16 ହଉ ବା ପୁରୀ ବାଇପାସ୍ ରୋଡ଼ ହଉ ବା ସାମନ୍ତରାପୁର ରବି ଟକିଜ୍ ରୋଡ଼ ହଉ, କଳ୍ପନା ହଉ ବା ଏନ୍ଏଚ୍ର ଯେଉଁ ଏଠି ଅଛି ଆମର ଫିଡର ରୋଡ଼ ହଉ, ଏଗୁଡ଼ିକ ପାଇଁ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି।
ପୁଣି ଏକ ବିରଳ କୀର୍ତ୍ତିମାନର ଅଧିକାରୀ ବ୍ରହ୍ମପୁର ଶିଳ୍ପୀ ସତ୍ୟ ମହାରଣା ନିଜ ରେକର୍ଡକୁ ଭାଙ୍ଗି ନିଜେ ସ୍ଥାପନ କରିଛନ୍ତି ବିରଳ ବିଶ୍ୱ ରେକର୍ଡ। ଅବିକଳ ନନ୍ଦିଘୋଷ ରଥ ଢାଞ୍ଚାରେ ତିଆରି କରିଛନ୍ତି ସବୁଠୁ ଛୋଟିଆ ରଥ, ଯାହାକୁ ଦେଖିଲେ ଆପଣ ବି ଆଖିକୁ ବିଶ୍ୱାସ କରିପାରିବେ ନାହିଁ।
ଚାରି ଘୋଡ଼ା, 16 ଚକ, ରଥରେ ବିରାଜମାନ ଶ୍ରୀଜଗନ୍ନାଥ। ରୂପ ରଙ୍ଗ ଅବିକଳ ନନ୍ଦିଘୋଷ ରଥ ଭଳି। ଆଶ୍ଚର୍ଯ୍ୟ ହେଉଛି, ଏ କୁନି ରଥର ଉଚ୍ଚତା ମାତ୍ର 2.5 ଇଞ୍ଚ ଆଉ ଚଉଡ଼ା 2 ଇଞ୍ଚ, ଓଜନ ମାତ୍ର 8 ଗ୍ରାମ। କାଠରେ ତିଆରି ଏହି କୁନି ରଥ ରାସ୍ତାରେ ବି ଗଡ଼ି ପାରୁଛି। କାଠରେ ଏ ଅଦ୍ଭୁତ କାରିଗରୀର ନିଦର୍ଶନ ଦେଖାଇଛନ୍ତି ବ୍ରହ୍ମପୁରର ଶିଳ୍ପୀ ସତ୍ୟ ମହାରଣା। ଭାବନ୍ତୁ, ମାତ୍ର 8 ଗ୍ରାମ ଓଜନର ଏହି ରଥରେ କେତେ ପତଳା କାଠ ବ୍ୟବହାର କରାଯାଇଥିବ। ଶିଳ୍ପୀ ସତ୍ୟ କିନ୍ତୁ କାଠରେ ଏ ସୂକ୍ଷ୍ମାତି ସୂକ୍ଷ୍ମ କାରୁକାର୍ଯ୍ୟକୁ ଦେଇଛନ୍ତି ସାକାର ରୂପ, ଆଉ ଦାବି କରିଛନ୍ତି ବିଶ୍ୱରେ ଏହା ସବୁଠୁ ଛୋଟ ରଥ। ପୂର୍ବରୁ 4.5 ଇଞ୍ଚ ଉଚ୍ଚତା ବିଶିଷ୍ଟ ରଥ କରି ରେକର୍ଡ କରିଥିଲେ ସତ୍ୟ। ଏବେ ନିଜ ରେକର୍ଡକୁ ନିଜେ ଭାଙ୍ଗିଛନ୍ତି।
ଏଥିରେ ଅବିକଳ ନନ୍ଦିଘୋଷର ସବୁକିଛି ରଖାହେଇଛି, ଯେଭଳି 16 ଗୋଟି ଚକ ଅଛି ଏବଂ ଦୁଇଟି ଓଲଟ ଶୁଆ, ଚାରୋଟି ଘୋଡ଼ା, ଦଧିନଉତି ଏବଂ ପତିତ ପାବନ। ଏହାକୁ କରିବା ପାଇଁ ମୋତେ 4 ଦିନ ଲାଗିଥିଲା। ବର୍ତ୍ତମାନ ଏହା ଦୁଇଟି ରେକର୍ଡ଼ରେ ସ୍ଥାନ ପାଇଛି ଏବଂ ଆଉ Global Book of Record, India Book of Record O India world ରେକର୍ଡ଼ରେ ସ୍ଥାନ ପାଇଛି।
ଜଣେ ବାଲୁକା ଶିଳ୍ପୀ ଭାବେ ପରିଚିତ ସତ୍ୟ 2016ରୁ ଛୋଟ ଛୋଟ ରଥ ତିଆରି କରି ଚର୍ଚ୍ଚିତ ହୋଇଛନ୍ତି। 2015ରେ 8.5 ଇଞ୍ଚ ଉଚ୍ଚର ନନ୍ଦିଘୋଷ ରଥ ତିଆରି କରି ଆସିଥିଲେ ଚର୍ଚ୍ଚାକୁ। 2016ରେ ତିଆରି କଲେ 14.5 ଇଞ୍ଚ ଉଚ୍ଚତାର ତିନିଟି ରଥ। ଗତବର୍ଷ 4.5 ଇଞ୍ଚ ଆଉ ଏବେ 2.5 ଇଞ୍ଚ ଉଚ୍ଚତାର ରଥ କରି ରେକର୍ଡ ବୁକ୍ରେ ନାଁ ପକ୍କା କରିବାକୁ ଯାଉଛନ୍ତି।
2016ରେ ଯେଉଁ ବନେଇଥିଲି 14 ଇଞ୍ଚ ଅଧେ, ତାପରେ 2017ରେ ବନେଇଲି 8 ଇଞ୍ଚ ଅଧେ ଏବଂ 2018ରେ 4 ଇଞ୍ଚ ଥିଲା। କିନ୍ତୁ ଏବେ ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଁ ପୁଣି ବନେଇ ପାରିଛି 2.5 ଇଞ୍ଚ ରଥ। ଆଗକୁ ପୁଣି ଜଗନ୍ନାଥଙ୍କର ଆଶୀର୍ବାଦ ହେଲେ ପୁଣି ଆଠୁ ଛୋଟ ବନେଇବି ବୋଲି ମୁଁ ଆଶା ରଖିଛି।
ରେକର୍ଡ ନିଶାରେ ଶିଳ୍ପୀ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସତ୍ୟଙ୍କ ଉଦ୍ୟମକୁ ସବୁ ମହଲରୁ ଭୁରି ଭୁରି ପ୍ରଶଂସା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।